ବାଲେଶ୍ୱର ରେମୁଣାରେ ବିଜେପିର ମିଶ୍ରଣ ପର୍ବ। ଏକ ଘରୋଇ କଲ୍ୟାଣ ମଣ୍ଡପରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରରେ ବିଜେପି ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଦେଶିକ ନୀତିରେ ଆକର୍ଷିତ ହୋଇ ବହୁ କର୍ମୀ ନେତା ବିଜେପିରେ ସାମିଲ ହୋଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଦଳୀୟ ଉତ୍ତରୀୟ ପିନ୍ଧାଇ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଥିଲେ। ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇଥିବା ରେମୁଣାର ବରିଷ୍ଠ ନେତା ବିଜୟ ସେଠୀ କେନ୍ଦ୍ରରେ ମୋଦି ସରକାର କିଭଳି ଆଗାମୀ ନିର୍ବାଚନରେ ବିପୁଳ ବିଜୟ ହାସଲ କରିବ, ଓଡ଼ିଶା ତଥା ରେମୁଣାରେ କିପରି ବିଜେପିର ସଂଗଠନକୁ ଅଧିକ ମଜବୁତ କରାଯିବ ଏନେଇ ବାର୍ତ୍ତା ରଖିଥିଲେ। ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ନେତା ପରଶୁରାମ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେତିକି ଆମ ନେତୃମଣ୍ଡଳୀ
ସାର୍, ଆମେ ଜାଣିଛୁ ଆପଣ ସରକାରୀ ଜବ୍ରେ ଥିଲେ। କ'ଣ ଏମିତି ଦେଖିଲେ ରାଜନୈତିକ ଦଳ ତିନିଟା ଓଡ଼ିଶାରେ ଥିଲାବେଳେ ଆପଣ ବିଜେପି କି କ'ଣ ପାଇଁ ଆପଣେଇଲେ?
ମୁଁ ଟିକେ ଆଗରୁ କହୁଛି ଯେ ଭାରତୀୟ ଜନତା ପାର୍ଟି ଭାରତ ନୁହେଁ, ସାରା ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ଦଳ।
ବିଜେଡ଼ିର ସରକାର ଥିଲାବେଳେ।
ଏଠି ଡେମୋକ୍ରାଟିକ୍ ସିଷ୍ଟମ୍ ଅଛି ଆଉ ଏଠି କାମ କଲେ ପୁରସ୍କାର ମିଳେ। ପୁରସ୍କାର ମାନେ ଆପଣଙ୍କର ସେବା କରିବାର ସୁଯୋଗ ମିଳିବ। ତେଣୁକରି ମୁଁ ଯେହେତୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ବିଶ୍ୱାସ କରେ, ତେଣୁକରି ମୁଁ ଏ ଦଳକୁ ବିଶ୍ୱାସ କରେ।
ସାର୍, ଅନ୍ୟ ଦଳର ଯେଉଁମାନେ ନେତା ଅଛନ୍ତି, କ'ଣ ସେମାନେ ଲୋକଙ୍କ ସେବା କରୁନାହାନ୍ତି?
କରୁଛନ୍ତି। ଏଠି ବିଗର ପ୍ଲାଟଫର୍ମ ପାଇପାରିବି। ମୋର ମନ ମିଶିଲା ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେମିତି ଦୃଢ଼ ଅର୍ଥନୀତି ଏବଂ ସଶସ୍ତ୍ର ଭାରତ ଗଠନର ମୂଳଦୁଆ ପଡ଼ିଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଆଜି ଗୋଟେ ବାପ ଥିଲା ପୁଅ ଭଳିଆ ଜଣାପଡ଼ୁଛି ଏବଂ ସେହି ପ୍ରକାର ଭାବନାର ଉଦ୍ଭୂତ ହେଇଛି ଯେ ଆଜି ଯଦି ଆମେ ପଞ୍ଚମ ଅର୍ଥନୀତି ଏବଂ 2047କୁ ଏ ଦଳ ଦେଖୁଛି ଯେ ଆମେ ମାନେ ବିକଶିତ ଭାରତ ଗଠନ କରିବା।
ସାର୍, ଆମର ପ୍ରଧାନମନ୍ତ୍ରୀଙ୍କର କେଉଁ କାମଟା ଦେଖି ଆପଣ ଅନୁପ୍ରାଣିତ ହେଲେ ଯାହାକି ରେମୁଣାରେ ସେଇଟା କରିପାରିବେ?
ପ୍ରଧାନମନ୍ତ୍ରୀଙ୍କ ଗୋଟିଏ କାମ ହେଲା ଆମେ ଏକତାର ବଳ, ସମସ୍ତଙ୍କୁ ନେଇକି ଚାଲିବା। ଏବଂ ବଡ଼ କଥା ହେଉଛି ସାଧାରଣ ଗରିବ ଲୋକ, ଯେ ରାଜନୀତିରେ ଗୋଟେ ବିଚାରଧାରା ରହିବା ଉଚିତ ଯେ ସାଧାରଣ ଗରିବର ସେବା କରିବା ଉଚିତ। ତେଣୁ ତାର କୌଣସି ଜାତି ଧର୍ମ ନାହିଁ, କୌଣସି ଦଳର ସେ ନୁହେଁ। ଏଇ ଗୋଟିଏ ବିଚାରଧାରାକୁ ପାଥେୟ କରିକି ଆଗକୁ ଚାଲିବ।
ଆପଣଙ୍କୁ ବିଜେପି ଯଦି କୌଣସି କାର୍ଯ୍ୟ ଦେବେ ଜନସାଧାରଣଙ୍କ ସେବା କରିବା ପାଇଁ, କ'ଣ କାର୍ଯ୍ୟ ଆଗେ କରିବେ? କେଉଁ କାର୍ଯ୍ୟଟି ଆଗେ କରିବେ?
ବୁଝିପାରିଲିନି।
ବିଜେପି ଯଦି ଆପଣଙ୍କୁ ଦାୟିତ୍ୱ ଦିଏ, କୋଉ କାମଟା ଆପଣ
ଯେକୌଣସି ଦାୟିତ୍ୱ ଦେବେ, ଯେକୌଣସି ଦାୟିତ୍ୱ ଦେବେ ଦଳ, ମୁଁ ତାକୁ ସୁଚାରୁ ରୂପେ ଗ୍ରହଣ କରିକି ତାକୁ ସମ୍ପାଦନ କରିବାକୁ ଚେଷ୍ଟା କରିବି।
ବାହାରେ ଗୁଞ୍ଜରଣ ହେଉଛି କାହିଁକି କୁଆଡ଼େ ଆପଣ ଟିକେଟ୍ ପାଇଁ ବୋଧେ ବିଜେପିରେ ମିଶୁଛନ୍ତି?
ସେଇ ଗୁଞ୍ଜରଣ ଲୋକଙ୍କ ଭିତରେ ମୁଁ ତା ସେ ଗୁଞ୍ଜରଣ ଭିତରେ ମୁଁ ନାହିଁ, ମୁଁ କିମ୍ବା ସେଭଳିଆ ଦୌଡ଼ରେ ଆବି ନାହିଁ। ମୋର କାମ ହେଉଛି ଲୋକଙ୍କ ପାଇଁ କାମ କରିବି। ଜଣେ ସାଧାରଣ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟିରେ କାମ କରିବି। ଓକେ।